ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ରାସନ କାର୍ଡ଼ ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ। ଯଦି ରାସନ କାର୍ଡ଼ ନୂଆ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କ ନାମ ରାସନ କାର୍ଡ଼ ଲିଷ୍ଟରେ ଅଛି କି ନାହିଁ, ତ ଆପଣମାନେ କିପରି ଦେଖିପାରିବେ? ଯଦି ଆପଣଙ୍କ ନାମ ଥାଏ ଲିଷ୍ଟରେ, ତାହେଲେ ଆପଣମାନଙ୍କୁ ରାସନ କାର୍ଡ଼ର ମିଳିପାରିବ ଏବଂ ରାସନର ଯେକୌଣସି ଡାଲି ହେଉ, ଚାଉଳ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଥ୍ରୁରୁ 1000 ଟଙ୍କା ହେଉ, ଯାହା ପ୍ରୋତ୍ସାହିତ କରାହେଉଥିବ, ତାହେଲେ ଆପଣମାନେ ପାଇପାରିବେ। କିନ୍ତୁ ଆପଣଙ୍କ ନାମ ଯଦି ଲିଷ୍ଟରେ ଥିବ, ତ ଆପଣମାନେ କେମିତି ଦେଖିପାରିବେ? ଆସନ୍ତୁ, ଆପଣଙ୍କ ଡିଲରଙ୍କ ନାମ ଦେଇ ଆପଣମାନେ ଚେକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଗୁଗୁଲରେ ସର୍ଚ୍ଚ ମାରନ୍ତୁ, PDS Odisha ମାରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଏଇ ଗୋଟେ ଇଣ୍ଟରଫେସ୍ ଆସିବ। ଦେଖିପାରୁଥିବେ, ଲେଖାଯାଇଛି ଟାର୍ଗେଟ୍ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଲେଖା ହେଇଛି। ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଏଠି ଆପଣ କ'ଣ କରିବେ? ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତା ସହିତ ଏଠି ଆପଣ କ'ଣ କରିବେ? ଆପଣଙ୍କର ବ୍ଲକ୍ ଏଠି ଆପଣ ସିଲେକ୍ସନ୍ କରିନେବେ। ତ ବ୍ଲକ୍ଟି ଆପଣଙ୍କ ସିଲେକ୍ସନ୍ କରିସାରିଲା ପରେ ତାପରେ ଏଠି କ'ଣ କରିବେ? FPS, ଯେଉଁଟାକି ଆପଣଙ୍କ ଡିଲର, ତାଙ୍କର ନାଁ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ନମ୍ବର ଏବଂ ତାଙ୍କ ସହିତ ତାଙ୍କ ନାଁଟି ଏଠି ଥିବ, ଆପଣମାନଙ୍କୁ ଦେବାକୁ ପଡ଼ିବ। ନାଁ ଦେଇସାରିଲା ପରେ କ'ଣ କରିବେ? ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆଉ ଏକ ଇଣ୍ଟରଫେସ୍ ଆସିବ, ଯାହା ଆପଣମାନଙ୍କୁ ମୁଁ ଦେଖେଇବି। ତ ଫ୍ରେଣ୍ଡ, ସର୍ଚ୍ଚିଂ ଚାଲିଛି। ସର୍ଚ୍ଚିଂ ପରେ ଏହିପରି କିଛି ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିଗଲା, ତ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଲେଖା ହେଇଛି "ପ୍ଲିଜ୍ ରେସ୍ପନ୍ସିବଲ୍ ଫଲୋଅର୍ ଏରିୟର", ଯାହା ନୋ ରେକର୍ଡ଼ ଫାଉଣ୍ଡ, ଏଥିରେ କୌଣସି ରେକର୍ଡ଼ ନାହିଁ ବୋଲି ସେ ସୂଚାଉଛି। ଯଦି ଆପଣଙ୍କର ବି ଥାଏ, ଆପଣମାନେ ଏଠି ହିଁ କ୍ଲିକ୍ କଲେ ଏଠି ଆପଣଙ୍କ ସବୁ ଡିଲରଙ୍କ ନାଁ ଆସିବ। ତ ଆପଣମାନେ ଏଠି କ'ଣ କରିବେ? ତ ଏଠି ଆପଣ ଦେଇକି ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କର ନୂଆ ସବୁ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କ ନାମ ଏଠି ଦେଖେଇବ। ଯେହେତୁ ଏଇଥରକ କେହି ବି ନୂଆ ଆବେଦନ କରିନାହାନ୍ତି, ତା ରେକର୍ଡ଼ ନାହିଁ ବୋଲି ଏଠି ଲେଖିଦେଇଛି "Please response following arrear, no record found" ହେଲା।